कैसा लगा मेरा मजाक?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ରାଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜା ୟୁଟ୍ୟୁବ ଚ୍ୟାନେଲରେ। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଚ୍ଛା, ଆପଣମାନେ ତ ଆଜି ଦେଖିଥିବେ, ମାନେ ମୋର ଥମ୍ବନେଲ୍ ଦେଖିକି ଆସିଥିବେ ମୁଁ ଆଜି କୋଉ ବିଷୟରେ, କୋଉ ଟପିକରେ ଚର୍ଚ୍ଚା କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଓଡ଼ିଶାର ଟପ୍ 10 ରୋଷ୍ଟର କିଏ କିଏ ଭାଇମାନେ ଅଛନ୍ତି, ଭଲ ଭଲ କେଉଁମାନେ କରନ୍ତି, କାହାର ଅଧିକ ସବସ୍କ୍ରାଇବର୍ସ, ସବୁ ଆପଣଙ୍କୁ ଜଣେଇଦେବି ଆଜି। ଚାଲନ୍ତୁ, ଅଧିକ କଥାବାର୍ତ୍ତା ଏତେ ନ ହେଇକିରି ଡାଇରେକ୍ଟ ଭିଡ଼ିଓକୁ ଯିବା। ହ୍ୟାଲୋ ଦର୍ଶକ ବନ୍ଧୁ, ତ ମୁଁ ଆଜି କହିବାକୁ ଚାହୁଁଛି କି ଭାଇ, ଆଉ ଗୋଟେ କଥା ମୁଁ ଆଗରୁ କହିଦେଉଛି, ମୁଁ ଟପ୍ 10 ରୋଷ୍ଟରଙ୍କ ନାଁ କହିବି, ଏମିତି ନାହିଁ ଯେ ମାନେ ସମସ୍ତଙ୍କର ନାଁ କହିଦେବି। ମାନେ ଯେମିତିକି ମୁଁ ଯାହାକୁ ଜାଣିଛି, ମୁଁ ଯାହା ଭିଡ଼ିଓ ଦେଖେ, ତ ମୁଁ ସେମାନଙ୍କ ନାଁ କହିବି। ଆଉ ଯଦି କାହାର ରହିଯାଇଥିବ, ମୁଁ ଜାଣିନଥିବି, ଆପଣମାନେ ମୋତେ କମେଣ୍ଟରେ କହିଦେବେ, ମୁଁ ନେକ୍ସଟ ଭିଡ଼ିଓ ଗୋଟେ ବନେଇଦେବି। ଚାଲନ୍ତୁ, ଆଚ୍ଛା, ଆମେ ଦେଖିବା ଟପ୍ 10ରେ କିଏ ଅଛନ୍ତି। ମୋ ହିସାବରେ ଟପ୍ 10ରେ ଦେଖନ୍ତୁ, ମାନେ ଆମର ସବୁ ଗୋଟେ ମାନେ ସଦାବେଳେ ଗୋଟେ କଥା ଅଛି କି ଲେଡ଼ିଜ୍ ଫାଷ୍ଟ, ତ ମୁଁ ସେଥିପାଇଁ ଷ୍ଟାର୍ଟିଂ କଲି ଲେଡ଼ିଜ୍ରୁ। ଆମର ଗୋଟେ ଭଉଣୀ ଅଛନ୍ତି, ତାଙ୍କ ନାଁ ଡିସିପ୍ଲିନ୍ ରୋଷ୍ଟର ଆଶା, ଏମିତି କ'ଣ ନାଁଟା। ଦେଖନ୍ତୁ, ମୁଁ ତାଙ୍କର ପ୍ରୋଫାଇଲଟା ଦେଇଦେଇଛି ଏଠି। ଏ ତ ମାନେ ବହୁତ ଭଲ ରୋଷ୍ଟ କରନ୍ତି ଇଏ, ଆଉ ମୁଁ ୟାଙ୍କୁ ଦେଖେ ବି, ୟାଙ୍କ ରୋଷ୍ଟ ବି ଦେଖେ ମୁଁ। ଆଉ ୟାଙ୍କର ସବସ୍କ୍ରାଇବର କେତେ, 8 ପଏଣ୍ଟ ଏମିତି ସମଥିଙ୍ଗ କ'ଣ ଅଛି। ତ ଇଏ ହେଲେ ଆମ ଓଡ଼ିଶାରେ ମେ ବି ମୋ ହିସାବରେ ଟପ୍ 10 ରୋଷ୍ଟର। ଚାଲନ୍ତୁ, ଆଉ ଡେରି ନକରି ନେକ୍ସଟକୁ ଯିବା। ହାଇ ଭାଇ ମାନେ, ଆପଣ ଟପ୍ 10କୁ ଦେଖିଲେ। ଚାଲନ୍ତୁ, ଏବେ ଦେଖିବା ଟପ୍ 9ରେ କିଏ ଅଛନ୍ତି। ଦେଖନ୍ତୁ, ଜଳେଶ୍ୱର ଟୋକା, 16 ପଏଣ୍ଟ ସବସ୍କ୍ରାଇବର ଅଛନ୍ତି, 16 ପଏଣ୍ଟ ସବସ୍କ୍ରାଇବର ଅଛନ୍ତି। ଏ ବି ଭଲ ବହୁତ ରୋଷ୍ଟ କରନ୍ତି। ଆଙ୍କର ଭିଡ଼ିଓ ବି ଦେଖେ। ତ ଟପ୍ 9ରେ ଇଏ ଅଛନ୍ତି। ଆପଣମାନେ ଯାଇକିରି ୟୁଟ୍ୟୁବରେ ସର୍ଚ୍ଚ କରିବେ ଟପ୍ ମାନେ ଜଳେଶ୍ୱର ଟୋକା ଆସିବ, ବହୁତ ଭଲ ରୋଷ୍ଟ କରନ୍ତି। ଚାଲନ୍ତୁ ଯିବା ଟପ୍ 8 କି। ହଁ ଭାଇମାନେ, ଏବେ ଆମେ ଦେଖିବା ଆମର ଟପ୍ 8ରେ କିଏ ଅଛନ୍ତି। ତ ଦେଖନ୍ତୁ, ସାଇଡ଼୍ରେ ମୁଁ ଜଣ ପ୍ରୋଫାଇଲ୍ ଶୋ କଲି, ଓଡି ବାବୁ, 22 ପଏଣ୍ଟ ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି। ତ ଟପ୍ 8ରେ ଏଇ ଭାଇ ଜଣକ ଅଛନ୍ତି। ଆଉ ଗୋଟେ କଥା ମୁଁ କହି ରଖୁଛି, ଏ ଭାଇ ହେଲେ ମୋର ବହୁତ ଭଲ ସାଙ୍ଗ ଆଉ ଭାଇ, ମାନେ ଭଲ ସପୋର୍ଟ ବି କରନ୍ତି। ସାନ ହେବେ ମୋଠୁ, କିନ୍ତୁ ବହୁତ ଭଲ ସପୋର୍ଟ କରନ୍ତି ମୋତେ। ଆଉ ଇଏ ଆମ ଏରିଆ ପିଲା, ମାନେ ଆମ ଘର ପାଖ ପିଲା କହିଲେ ବି ଚଳିବ, ଆମ ବ୍ରହ୍ମପୁର ପିଲା। ତ ଏ ଭାଇ ବହୁତ ଭଲ ରୋଷ୍ଟ କରନ୍ତି। ଆପଣମାନେ ଯଦି ଦେଖିନ୍ତୁ କି ଦେଖିଥିବେ, ତାଙ୍କ ଭିଡ଼ିଓ ଦେଖ, ବହୁତ ଭଲ ଲାଗୁଛି ଭିଡ଼ିଓ ଦେଖିବା ଆଙ୍କର। ତ ଟପ୍ 7କୁ ଭାଇମାନେ, ଏବେ ଆମେ ଦେଖିବା ଟପ୍ 7ରେ କିଏ ଅଛନ୍ତି। ଦେଖନ୍ତୁ, ମୁଁ ସାଇଡ଼ରେ ଗୋଟେ ଆଇଡି ଶୋ କରିଦେଲି। ଟପ୍ 7ରେ କିଏ ଅଛନ୍ତି? ଆମର ଫ୍ଲେମ୍ ରୋଲ୍ ରୋଷ୍ଟିଂ। ଏ ଭାଇ ବହୁତ ଭଲ ମାନେ ରୋଷ୍ଟିଂ କରନ୍ତି। ତାଙ୍କର ଗୋଟେ ମାନେ ମସ୍ତ ଡାଇଲଗ ହେଲା କଣ, ଏଇଟା ଟିକେ କହୁଛି। ହ୍ୟାଲୋ ମୋ ସାଙ୍ଗ ଆଉ ଭାଇ ଭଉଣୀ ମାନେ ଆଉ ମୋ ଗର୍ଲଫ୍ରେଣ୍ଡ ମାନେ, ମାନେ ବହୁତ ଭଲ ଲାଗେ। ମୁଁ ଭଲସେ କହିପାରୁନି, ସେ ବହୁତ ଭଲ କୁହନ୍ତି। ତ ଏ ଭାଇ ବି ମାନେ ବହୁତ ଭଲ ମାନେ କରନ୍ତି, ଭଲ ରୋଷ୍ଟିଂ କରନ୍ତି। ଆଙ୍କ ଭିଡ଼ିଓ ବି ଦେଖ। ତାଙ୍କର ସେଇ ଗୋଟେ ଷ୍ଟାଇଲ ମତେ ଆହୁରି ଭଲ ଲାଗେ। ଦେଖନ୍ତୁ, ଇଏ ଭାଇ ଆମ ଟପ୍ 7 ଅଛନ୍ତି, ଭଲ ରୋଷ୍ଟ କରନ୍ତି। ଆପଣ ବି ଯାଇ ଦେଖିକି ସର୍ଚ୍ଚ କରି ଦେଖିଦେବେ। ଚାଲନ୍ତୁ, ଏବେ ଯିବା ଟପ୍ 6କୁ। ଭାଇମାନେ, ଏବେ ଆମେ ଦେଖିବା ଟପ୍ 7ରେ କିଏ ଅଛନ୍ତି। ଦେଖନ୍ତୁ, ସାଇଡରେ ମୁଁ ତାଙ୍କର ଆଉ ପ୍ରୋଫାଇଲ ଶୋ କରିଦେଇଛି। ତ ତାଙ୍କ ନାଁ ଦେଖିଲେ, ରଘୁଆ 77 subscribe K subscriber. ତ ଭାଇ, ୟାଙ୍କର ବି ମାନେ ବହୁତ ବହୁତ ଭଲ ଆଙ୍କେ ରୋଷ୍ଟ କରନ୍ତି, ମାନେ ଦେଖିବାକୁ ଭଲ ଲାଗେ ୟାଙ୍କ ରୋଷ୍ଟ। ଆଉ ରହିଲା କଥା ଆମର, ଆଙ୍କର ବି ଗୋଟେ ଡାଇଲଗ ଅଛି, ହ୍ୟାଲୋ ଭାଇମାନେ, ମୁଁ ରଘୁଆ, ଆପଣମାନଙ୍କୁ ଆଣ୍ଠେଇ ପେଠେଇ ଶୁଆଇ ମାରୁଛି ମୁଣ୍ଡିଆ। ମାନେ ବହୁତ ଭଲ ଲାଗେ ଏଇଟା, ଏଇ ଯୋଉ ଷ୍ଟେପ ତାଙ୍କର, ଯୋଉ ଏଇ ଯୋଉ ଡାଇଲଗଟା ବହୁତ ଭଲ ଲାଗେ। Thank you, ମାନେ thank you so much, ମାନେ ଆପଣମାନେ ଦେଖୁଛନ୍ତି। ତ ଆଙ୍କର ଭିଡ଼ିଓ ଦେଖ, ଆହୁରି ଭଲ ଲାଗିବ। ବହୁତ କମେଡି ଥାଏ ଆଙ୍କର ଭିଡ଼ିଓରେ ବି। ଆଉ ରହିଲା, ଭଲ ରୋଷ୍ଟ କରନ୍ତି, ଆପଣମାନେ ଦେଖିପାରିବେ। ହାଇ ଭାଇମାନେ, ଚାଲନ୍ତୁ ଏବେ ଦେଖିବା ଟପ୍ 6ରେ କିଏ ଅଛନ୍ତି। ଆଙ୍କର ପ୍ରୋଫାଇଲଟା ଦେଖନ୍ତୁ, ସାହୁଜୀ। ଟିକେ କଲ୍ ପଳେଇଲା। ହଁ, ସରି। ଆଙ୍କ ପ୍ରୋଫାଇଲଟା ଦେଖନ୍ତୁ, ସାହୁଜୀ, 106 ସବସ୍କ୍ରାଇବର, 106,000, ସରି ସରି। ଆଙ୍କ ପ୍ରୋଫାଇଲଟା ଦେଖନ୍ତୁ, 106K subscriber ଅଛନ୍ତି, 1 ଲକ୍ଷ ପ୍ଲସ୍ ଅଛନ୍ତି ସବସ୍କ୍ରାଇବର। ଇଏ ବି ଭଲ ରୋଷ୍ଟ କରନ୍ତି। ଆଙ୍କ ଭିଡ଼ିଓ ମାନେ ସତ ମୁଁ ବେଶୀ ଦେଖିନି, କିନ୍ତୁ ଗୋଟେ ଭିଡ଼ିଓ ଦେଖିଲି, ଭଲ ଲାଗିଲା। ଆମର ଭୁବନେଶ୍ୱର ମୁଣ୍ଡା ଭାଇ ଉପରେ ଆସିଥିଲା, ମୁଁ ଦେଖିଲି, ଭଲ ଲାଗିଲା। ତ ଭଲ ରୋଷ୍ଟ କରନ୍ତି, ଆପଣ ବି ଯାଇକି ଆଙ୍କ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଯିବା ଟପ୍ 5ରେ କିଏ ଅଛନ୍ତି। ହାଇ ଭାଇମାନେ, ମୁଁ ଏବେ ଚାଲନ୍ତୁ ଯିବା ଟପ୍ 5କୁ। ଆମର ଦେଖନ୍ତୁ, ସାଇଡ଼ରେ ଅଛନ୍ତି ଗୋଟେ ଭାଇଙ୍କର ପ୍ରୋଫାଇଲ ଦେଲି ମୁଁ, ରୋମିଓ ଶାଣ୍ଟି। ଇଏ ବି ଭଲ ବହୁତ ରୋଷ୍ଟ କରନ୍ତି। ଆମ ଓଡ଼ିଶାର ଟପ୍ 5ରେ ଇଏ ଆସନ୍ତି। ତ ଆଙ୍କର ସବସ୍କ୍ରାଇବର ମାନେ ଅଛନ୍ତି 1,56,000 ଏମିତି କଣ ଅଛି ଗୋଟେ। ତ ଇଏ ବି ଭଲ ରୋଷ୍ଟ କରନ୍ତି। ଆପଣମାନେ ଆଙ୍କ ଭିଡ଼ିଓ ବି ଯାଇ ଦେଖିପାରିବେ। ଆମେ ଶାଣ୍ଟି ସର୍ଚ୍ଚ କରିବେ, ପଳେଇ ଆସିବ। ଭଲ ରୋଷ୍ଟ କରନ୍ତି ଆଙ୍କେ ବି। ଚାଲନ୍ତୁ ଏବେ ଯିବା ଟପ୍ 4କୁ କିଏ ଅଛନ୍ତି। ହ୍ୟାଲୋ ଭାଇମାନେ, ଏବେ ଯୋଉ ଭାଇ ଟପ୍ 4ରେ ଅଛନ୍ତି, ତ ତାଙ୍କ ନାଁଟା ମୁଁ ଜାଣିନି, କିନ୍ତୁ ତାଙ୍କ ଚ୍ୟାନେଲଟା ମୁଁ ସାଇଡ଼ରେ ଦେଇଦେଉଛି, ୱେବିକ ଟିଭି ବୋଲି। ତାଙ୍କର ଦେଖିଲି, ତାଙ୍କ ଭାଇଙ୍କୁ ମୁଁ ଦେଖିଛି, କିନ୍ତୁ ତାଙ୍କ ନାଁ ଜାଣିନି। ତ ସେ ଭାଇଙ୍କର ନାଁ ଯଦି କିଏ ଜାଣିଛନ୍ତି, ତ ମୋତେ କମେଣ୍ଟରେ କହିଦେବେ। ସେ ଭାଇ ଭଲ ଭଲ ମାନେ ରୋଷ୍ଟିଂ କରନ୍ତି, ଭଲ କମେଡି ବି କରନ୍ତି। ତ ଆପଣମାନେ ଯାଇକି ସେ ଭାଇଙ୍କ ମାନେ ଆଇଡି ଦେଖିପାରିବେ ୱେବିକ ଟିଭି ନାଁରେ। ତ ତାଙ୍କର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି ୱେବିକ ଟିଭି ନାଁରେ ଅଛି, ଆଉ ଆପଣ ଯାଇ ଦେଖିପାରିବେ କିଛି। ହାଇ ଭାଇମାନେ, ତ ଏବେ ଯିବା ଟପ୍ 3ରେ ଅଛନ୍ତି। ଆପଣମାନଙ୍କୁ ବହୁତ ଜାଣିଥିବେ। ଦେଖନ୍ତୁ, ସାଇଡରେ ମୁଁ ଦେଇଦେଇଛି, ଆମର ଭୁବନେଶ୍ୱର ମୁଣ୍ଡା ଭାଇ। ତ ଆପଣ ଭାବୁଥିବେ କି ମୁଁ ଆଙ୍କର ତ ମାନେ 1,20,000 ସବସ୍କ୍ରାଇବର ଅଛି, ତ ମୁଁ ଆଙ୍କୁ କାହିଁକି ଟପ୍ 3କୁ ଆଣିଲି? ଆଙ୍କେ ତ ରହିବା କଥା ମାନେ ଟପ୍ ସେଇ 4 କି 3, 4 ରହିବା କଥା। କିନ୍ତୁ ଦେଖନ୍ତୁ ଭାଇ, ମୁଁ ଆଗରୁ କହିଦଉଛି କି ଏଇଟା ମାନେ ମୁଁ ଦେଖେ କି ମାନେ କଣ୍ଟେଣ୍ଟ କେମିତି ପଡ଼େ, ମାନେ କେମିତି କ'ଣ ରୋଷ୍ଟ କୋଡ, ମାନେ କୋଉଟା ପ୍ରପର ହୁଏ। ସେଥିପାଇଁ ମୁଁ ମାନେ ଭୁବନେଶ୍ୱର ମୁଣ୍ଡା ଭାଇକି ଟପ୍ 3ରେ ରଖିଲି। ତ ଦେଖନ୍ତୁ, ଭାଇଙ୍କର ତ ଏବେ ଚାଲିଛି ଝଗଡ଼ା ଫଗଡ଼ା ବହୁତ ଚାଲିଥିଲା। ଭାଇ ଭିଡ଼ିଓ ଦେଖିବେ କି ନାହିଁ ଠିକ ନାହିଁ, କାରଣ ତାଙ୍କ ସହିତ ବହୁତ ଏବେ ବିଜି ଅଛନ୍ତି, ଝଗଡ଼ା ଫଗଡ଼ାରେ ଅଛନ୍ତି। ତ ଭାଇ ବି ଭଲ ରୋଷ୍ଟ କରନ୍ତି। ମାନେ ଭାଇଙ୍କୁ କିଛି ନାହିଁ, ନର୍ମାଲ ଆପଣ ଭୁବନେଶ୍ୱର ମୁଣ୍ଡା ସର୍ଚ୍ଚ କରିଦେବେ, ପଳେଇ ଆସିବେ ଭାଇଙ୍କର। ଭାଇ ଭଲ ରୋଷ୍ଟିଂ କରନ୍ତି। ଆଉ ଆମର କୁହନ୍ତି ଭାଇ ଭଦ୍ରାମୀ ରୋଷ୍ଟର ଭାଇ। ହଉ ଭାଇ, ଭାଇଙ୍କ ବିଷୟରେ ଆଉ କିଛି କହିବି ନହେଲେ କଳି ହେଇଯିବ। ଚାଲନ୍ତୁ ଯିବା ଟପ୍ 2ରେ କିଏ ଅଛନ୍ତି। ହାଇ ଭାଇ ମାନେ, ଆପଣମାନେ ଦେଖିବେ ଏବେ ଟପ୍ 2ରେ କିଏ ଅଛନ୍ତି। ତ ଦେଖନ୍ତୁ, ସାଇଡରେ ଗୋଟେ ଭାଇଙ୍କ ପ୍ରୋଫାଇଲ ଦେଇଦେଲି ମୁଁ, ମିଷ୍ଟର ଆଣ୍ଡ ମିସେସ୍ ପାତ୍ର। ମାନେ ସତ କହିବାକୁ ଗଲେ ଆଙ୍କର କେତେ ସବସ୍କ୍ରାଇବର ଅଛି? 147K ଏମିତି କଣ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଭାଇ, ଗୋଟେ କଥା କହୁଛି, ମାନେ ପୁରା ଓଡ଼ିଶାରେ ଯଦି ସବୁଠୁ ଭଲ ରୋଷ୍ଟିଂ କରନ୍ତି ତ ଏ ଭାଇ। ରୋଷ୍ଟିଂ କଣ ଜାଣିଛନ୍ତି ଏ ଭାଇ। ସତ କଥା କହୁଛି, ମାନେ ଏତେ ଭଲ ରୋଷ୍ଟିଂ କରନ୍ତି, ଏତେ ଭଲ କମେଡି କରନ୍ତି, ତ ମତେ ଲାଗୁଛି ମତେ ତାଙ୍କଠୁ କିଛି ଶିଖିବାକୁ ପଡିବ ମତେ। ତ ସବୁଠୁ ଭଲ ରୋଷ୍ଟିଂ କରନ୍ତି ଏଇ ଭାଇ। ମୁଁ ମାନେ ବହୁତ ମାନେ ଏ ଭାଇ ମାନେ ବହୁତ ଭଲ ରୋଷ୍ଟିଂ କରନ୍ତି। ମୁଁ ସତ କହିଲେ ମାନେ ପୁରା ହୃଦୟରେ କହୁଛି, ବହୁତ ଭଲ ରୋଷ୍ଟିଂ କରନ୍ତି ମିଷ୍ଟର ମିସେସ୍ ପାତ୍ର ଭାଇ। ତ ଚାଲନ୍ତୁ, ଦେଖିଦେଲେ ଆପଣ ଯାଇ ମାନେ ଏ ଭାଇଙ୍କର ବି ଟିକେ ଝଗଡ଼ା ଫଗଡ଼ା ଚାଲିଛି, ଦେଖିବେ କି ନାହିଁ ମୁଁ ଜାଣିନି। ଏ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ସହିତ କିଛି ଗୋଟେ କଳି ଝଗଡ଼ା ହେଇଛି। ଛାଡ଼ନ୍ତୁ, ସେଗୁଡ଼ା ଆମେ ଟପିକ ଉଠେଇବାନି। ଆମର ଏବେ ମାନେ ଏଇ ଟପିକଟା ଏଠି ସରିଗଲା। ଚାଲନ୍ତୁ ଯିବା ଟପ୍ 1ରେ କିଏ ଅଛନ୍ତି। ଚାଲନ୍ତୁ, ଏବେ ଟପ୍ 2 ପର୍ଯ୍ୟନ୍ତ ସରିଗଲା। ଚାଲନ୍ତୁ ଏବେ ଯିବା ଆମର ଓଡ଼ିଶାର ନମ୍ବର 1 ରୋଷ୍ଟର ପାଖକୁ। ତ ଭାଇମାନେ, ସେଇ ବ୍ୟକ୍ତି ଜଣକ ଆଉ କିଏ ନୁହଁ, ମୁଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ସରି ଭାଇ, ମଜାକ କଲି, ମୁଁ ନୁହଁ। ହାଇ ଭାଇମାନେ, ଏବେ ଦେଖିବା ଟପ୍ 1 କିଏ ଅଛନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ପ୍ରୋଫାଇଲ ଦେଇଦେଲି ମୁଁ ସାଇଡରେ, ଓଡ଼ିଆ ଭାଇନା। ଆପଣମାନେ ତ ଜାଣିଥିବେ ଭାଇଙ୍କୁ, ତାଙ୍କର 2, 3, 4K subscriber ଏମିତି କଣ ଅଛନ୍ତି। ଏ ବି ଭଲ ବହୁତ ରୋଷ୍ଟ କରନ୍ତି। କିନ୍ତୁ ଏବେ ଗୋଟେ କଥା ଶୁଣିବାକୁ ମିଳିଛି କି ଏ ଭାଇ ଆଉ ରୋଷ୍ଟିଂ କରୁନାହାନ୍ତି। କାହିଁକି, ତାଙ୍କ ପର୍ସନାଲ ରିଜନ କିଛି ଥାଇପାରେ। ଆଉ ସେ ଏବେ ଭ୍ଲଗ କରୁଛନ୍ତି, କିନ୍ତୁ ରୋଷ୍ଟିଂ ତ ମାରୁନାହାନ୍ତି, ଏବେ ଖାଲି ଭ୍ଲଗ ବନଉଛନ୍ତି। କିନ୍ତୁ ଭଲ, ଇଏ ବି ଭଲ ରୋଷ୍ଟିଂ କରନ୍ତି। ତ ଇଏ ହେଲେ ନମ୍ବର 1 ମୋ ହିସାବରେ, ଓଡ଼ିଶାରେ ଭଲ ଭଲ ରୋଷ୍ଟ ମାରନ୍ତି, ଇଏ ନମ୍ବର 1 ଅଛନ୍ତି। ତ ବାସ୍, ଏତିକି। ମୋ ଭିଡ଼ିଓ ଏଠି ସରିଲା। ଜୟ ଜଗନ୍ନାଥ ଭାଇମାନେ। ମୋ ଭିଡ଼ିଓଟି ସରିଗଲା। ଆପଣ ଟିକେ ଏଇ ଭିଡ଼ିଓଟାକୁ ଟିକେ ଭଲରେ ସପୋର୍ଟ କରନ୍ତୁ, ମାନେ ଲୋକମାନଙ୍କ ପାଖରେ ପହଞ୍ଚୁ କି ମାନେ ଆମର କିଏ କିଏ ରୋଷ୍ଟ ମାରନ୍ତି, କେତେ ଜଣ ଅଛନ୍ତି ଓଡ଼ିଶାରେ roster. Thank you so much ଦେଖିଥିବାରୁ। ଲାଇକ୍, କମେଣ୍ଟ ଟିକେ କରିଦେବେ। Thank you.